ନମସ୍କାର, 150 ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ।
ନମସ୍କାର, ମୁଁ ସୋନାଲି। ଖବର ଉପରକୁ ଆସିବା। ପଞ୍ଚାୟତ ନିର୍ବାଚନର ଭୋଟିଂ ପାଇଁ ସୋର, ସିମୁଳିଆ, ଖଇରା ଅଞ୍ଚଳରେ ପ୍ରଶାସନ ଦ୍ୱାରା ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ସୋରରେ 24ଟି, ସିମୁଳିଆରେ 22ଟି ଏବଂ ଖଇରାରେ 37ଟି ପଞ୍ଚାୟତ ପାଇଁ ଭୋଟିଂ ହୋଇଛି।
ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସମସ୍ତ ବୁଥରେ ପୋଲିସ ଏବଂ ଗୋର୍ଖା ପୋଲିସ ମୁତୟନ ହୋଇଥିଲେ।
ସିମୁଳିଆ ବ୍ଲକର ବେଗୁନିଆ କାନ୍ତପଡ଼ାଠାରେ ଗାୟତ୍ରୀ ଜ୍ୟୋତି ସଙ୍ଗୀତ ପ୍ରଶିକ୍ଷଣ ଶିବିର ଦ୍ୱାରା ସଙ୍ଗୀତ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଛି।
ବିଭିନ୍ନ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ପାଇଁ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସଂସ୍ଥାର ସମ୍ପାଦକ ନିରଞ୍ଜନ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଏଭଳି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା।
ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା।
କୋରାପୁଟ ଜୟପୁର ରାସ୍ତାର ଜୟପୁର ଘାଟିରେ ଏକ ଟ୍ୟାଙ୍କର ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା।
ଘଟଣାରେ ଟ୍ୟାଙ୍କର ଡ୍ରାଇଭରଙ୍କ ଗୁରୁତର ଆହତ ହୋଇଥିଲେ। ଡିଏସ୍ପି ଗୁଣନିଧି ମଲ୍ଲିକ ନିଜ ଗାଡ଼ିରେ ଜୟପୁର ମେଡିକାଲରେ ଭର୍ତ୍ତି କରାଇଥିଲେ।
ଦୁର୍ଘଟଣା ଯୋଗୁଁ ସେହି ରାସ୍ତାରେ ଯାତାୟାତ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା।
ସରକାର ଗ୍ରାମାଞ୍ଚଳ ଲୋକଙ୍କ ପାଇଁ କୋଟି କୋଟି ଟଙ୍କାର ଯୋଜନା କରୁଛନ୍ତି, କିନ୍ତୁ ସେହିସବୁ ଯୋଜନା ବାସ୍ତବ ଇଲାକାରେ ପହଞ୍ଚି ପାରୁନାହିଁ।
ନାରାୟଣପାଟଣା ବ୍ଲକର ପୋଡ଼ାପଦର ପଞ୍ଚାୟତ ଅନ୍ତର୍ଗତ ଗାଁରେ ପ୍ରାୟ 200 ଭୋଟର ଅଛନ୍ତି। ଗାଁକୁ ଯିବା ପାଇଁ ପକ୍କା ରାସ୍ତାଟିଏ ନାହିଁ।
ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ କେହି ଶୁଣୁନାହାନ୍ତି। ଏପରିକି ନଦୀ ଉପରେ ଯାତାୟାତ ପାଇଁ ପୋଲ ଖଣ୍ଡିଏ ମଧ୍ୟ ନାହିଁ। 22 ତାରିଖ ପଞ୍ଚାୟତ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
କେନ୍ଦୁଝର ବଡ଼ବିଲ ଥାନା ଭଦ୍ରାସାହିରୁ ଗତ 15 ତାରିଖରେ ମାରଣାସ୍ତ୍ର ଦେଖାଇ ଏକ ହାଇୱା ଗାଡ଼ି ଲୁଟ୍ ହୋଇଥିବା ଅଭିଯୋଗ ହୋଇଥିଲା।
ଘଟଣାର ତଦନ୍ତ ସହିତ ଗାଡ଼ି ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ବଡ଼ବିଲ ପୋଲିସ।
ଗିରଫ ଅଭିଯୁକ୍ତ ବଡ଼ବିଲ ଡ୍ୟାମ୍ ବସ୍ତିର ଅଲ୍ତାଫ ଖାଁ, ଝାଡ଼ଖଣ୍ଡ ଜୟନ୍ତୀଗଡ଼ ଅଞ୍ଚଳର ଆର୍ୟନ ଖାଁ ଏବଂ ମାଝିଗାଁ ଅଞ୍ଚଳର ଏମ୍ଡି ଡାନିଶ ଗ୍ୟାଙ୍ଗ ନିକଟରୁ ଚୋରି ଟ୍ରକ୍ ମଧ୍ୟ ଜବତ କରାଯାଇଛି।
କୋରାପୁଟ ଜିଲ୍ଲାର କୁନ୍ଦ୍ରା ବ୍ଲକରେ ତୃତୀୟ ପର୍ଯ୍ୟାୟ ଭୋଟିଂ ହୋଇଛି। 16ଟି ପଞ୍ଚାୟତରେ ମତଦାନ ସରିଛି।
ଦୁଇଟି ଜିଲ୍ଲା ପରିଷଦ ଆସନ ବ୍ୟତୀତ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପାଇଁ ଭୋଟ ଦେଇଛନ୍ତି ଲୋକେ।
16 ପଞ୍ଚାୟତର ପ୍ରାୟ 48,000 ମତଦାତା ନିଜର ମତ ସାବ୍ୟସ୍ତ କରିଛନ୍ତି। ଭୋଟରମାନେ ଶାନ୍ତି ଶୃଙ୍ଖଳାର ସହିତ ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି।
ଜୟପୁର ଘାଟିରେ ଓଲଟିଲା ଟ୍ୟାଙ୍କର। ଏଲ୍ପିଜି ଗ୍ୟାସ୍ ବୋଝେଇ କରି ଜୟପୁର ପଟେ ଆସୁଥିବା ବେଳେ ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଗାଡ଼ିଟି।
ଟ୍ୟାଙ୍କରରୁ ଗ୍ୟାସ୍ ମଧ୍ୟ ନିର୍ଗତ ହୋଇଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ଓ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ।
ଦୁର୍ଘଟଣାରେ ଜଣେ ଆହତ ହୋଇଥିବା ବେଳେ ଅନ୍ୟ ଟ୍ୟାଙ୍କରରେ ଗ୍ୟାସ୍ ଭର୍ତ୍ତି ପାଇଁ ପଦକ୍ଷେପ ନେଇଥିଲା ପ୍ରଶାସନ।
ପାରାଦୀପ ପିପିଏଲ୍କୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରୁ ଜଣେ ମୃତଦେହ ଉଦ୍ଧାର। ଗଛରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି।
ମୃତକ ଜଣକ ପାରାଦୀପ ଆଦର୍ଶ ଥାନା ଅଧୀନ ବାଲୁଙ୍କେଶ୍ୱର ଅଞ୍ଚଳର ପ୍ରଶାନ୍ତ ମହାପାତ୍ର। ତେବେ ପାରିବାରିକ କଳହରୁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି।
ପାରାଦୀପ ଆଦର୍ଶ ଥାନା ପୋଲିସର ତଦନ୍ତ ଜାରି ରହିଛି। ପରିବାର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି।
ପାଟଣା ନିର୍ବାଚନ ମଣ୍ଡଳୀ 23 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ପକ୍ଷରୁ ଜୋରଦାର ପ୍ରଚାର କରାଯାଇଥିଲା।
ଜିଲ୍ଲାର କୃଷକ ନେତା ତଥା ବିଜେଡି ନେତା ଶେଖ ମୋବିନଙ୍କ ନେତୃତ୍ୱରେ ଜୋରଦାର ପ୍ରଚାର କରାଯାଇଥିବା ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ନେତା।
23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ରୁନୁ ମହାନ୍ତ, ଯୁବ ନେତା ଦୟାନିଧି ନାୟକଙ୍କ ସମେତ ଅନ୍ୟ ନେତୃତ୍ୱବୃନ୍ଦ ଏଥିରେ ସାମିଲ ହୋଇଥିଲେ।
ଘଟଗାଁ ଓ ପାଟଣା ଅବକାରୀ ଥାନାର ମିଳିତ ଚଢ଼ାଉରେ ନୂଆପଡ଼ା ଗାଁ ନିକଟ ସୀତା ନଦୀ କୂଳରୁ ବିପୁଳ ପରିମାଣର ଦେଶୀ ମଦ ଓ ମଦ ତିଆରି ସାମଗ୍ରୀ ଜବତ।
ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ନଦୀ କୂଳରେ ମାଟିରେ ପୋତା ଯାଇଥିବା ଚୋରା ମଦ ସାମଗ୍ରୀକୁ ଜବତ ମଧ୍ୟ କରାଯାଇଛି।
ଏ ଚଢ଼ାଉରେ 1200 ଲିଟର ମଦ ପୋଚ ଜବତ କରାଯାଇଥିବା ବେଳେ 112 ଲିଟର ମହୁଲି ପୋଚ ମଧ୍ୟ ଜବତ ହୋଇଛି। ବସନ୍ତ ମାଝୀ, ଶିବାନୀ ମାଝୀ ଓ ସଞ୍ଜୟ ମୁର୍ମୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ନନ୍ଦପୁର ବ୍ଲକରେ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ଭୋଟିଂ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଯାଇଛି।
ଯୁବ ଭୋଟରଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକେ ନିଜ ନିଜର ମତ ସାବ୍ୟସ୍ତ କରିଛନ୍ତି।
ଭୋଟିଂ ପାଇଁ କେନ୍ଦ୍ରଗୁଡ଼ିକରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ଧାମନଗର ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ଥିବାରୁ ଜୋରସୋରରେ ପ୍ରଚାର ହେଉଛି ଏବଂ ମାଳମାଳ ନେତା ଓ ପ୍ରାର୍ଥୀ ପ୍ରଚାରକୁ ଜୋରସୋର କରିଛନ୍ତି।
ରୋଡ୍ ଶୋ କରିଛନ୍ତି ପ୍ରାର୍ଥୀ। ଏଥିସହ ଘରକୁ ଘର ବୁଲି ନିର୍ବାଚନ ପ୍ରଚାର ସାଙ୍ଗକୁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ଆନନ୍ଦପୁର ପଞ୍ଚାୟତରେ କଂଗ୍ରେସ ରୋଡ୍ ଶୋ କରି ନିଜର ଶକ୍ତି ପ୍ରଦର୍ଶନ କରିଛି।
ଧାମନଗର ନିର୍ବାଚନ ମଣ୍ଡଳୀ କଟସାହି ପଞ୍ଚାୟତରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। କଟକସାହି ବିକାଶ ମଞ୍ଚର ଆବାହକ ସୁଶାନ୍ତ ପଣ୍ଡାଙ୍କ ନେତୃତ୍ୱରେ ପ୍ରଚାର ଜୋରଦାର ହୋଇଛି।
ସରପଞ୍ଚ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ନେଇ ବିଜେପି ଓ ବିଜେଡି ବିରୋଧରେ ଜୋରଦାର ପ୍ରଚାର କରାଯାଉଛି।
ଅନ୍ତିମ ପର୍ଯ୍ୟାୟ ପାଇଁ ସ୍ୱାଧୀନ ପ୍ରାର୍ଥୀମାନେ ଶତାଧିକ ମହିଳା ଏବଂ ପୁରୁଷଙ୍କୁ ଧରି ରୋଡ୍ ଶୋ କରିଥିଲେ।
ଧାମନଗର ନିର୍ବାଚନ ମଣ୍ଡଳୀରେ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ଥିବାରୁ ସମସ୍ତ ଦଳର ହେଭିୱେଟ୍ ନେତାଙ୍କ ସୁଅ ଛୁଟିଛି।
ପ୍ରଚାର ମଇଦାନରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଧାମନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ବୁଲି ଦଳୀୟ ସମର୍ଥକ ଏବଂ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିଛନ୍ତି।
ବାହାନଗା ବ୍ଲକ 18 ନମ୍ବର ଜିଲ୍ଲା ପରିଷଦ ଜୋନ୍ ନୂଆପୁର ପଞ୍ଚାୟତର ଦଳୀୟ କର୍ମୀଙ୍କ ଦାଦାଗିରି ମଧ୍ୟ ଦେଖିବାକୁ ମିଳିଛି।
ଜଣେ ଅନ୍ୟ ଦଳୀୟ କର୍ମୀଙ୍କ ଦୋକାନରେ ପଶି ଭଙ୍ଗାରୁଜା କରିବା ସହିତ ଏହି କର୍ମୀଙ୍କୁ ମାଡ଼ ମାରୁଥିବା ଚିତ୍ର ସାମ୍ନାକୁ ଆସିଛି।
ଏନେଇ ବିଜେପି ପକ୍ଷରୁ ଗୋପାଳପୁର ଫାଣ୍ଡିରେ ଅଭିଯୋଗ କରାଯାଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି।
ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ, ଏଭଳି ଏକ ଅଭିଯୋଗ ଆସିଛି ଉଲୁଣ୍ଡା ଥାନା ଅଇଁଲାଛାଟ ଗାଁରେ।
ଗାଁର ଶଙ୍କର ଦେହେରୀ ବହଲପଦର ଗ୍ରାମର ଖେଡୁ ପ୍ରଧାନଙ୍କ ଝିଅ ମମତାଙ୍କୁ 11 ବର୍ଷ ତଳେ ବିବାହ କରିଥିଲେ। ଶଙ୍କର ବିଭିନ୍ନ ସମୟରେ ତାଙ୍କ ସ୍ତ୍ରୀ ମମତାଙ୍କୁ ମାଡ଼ ମାରୁଥିବାର ମଧ୍ୟ ଅଭିଯୋଗ ହୋଇଥିଲା।
ଉଭୟଙ୍କ ମଧ୍ୟରେ ବଚସା ପରେ ସ୍ୱାମୀଙ୍କ ଆକ୍ରମଣରେ ମମତା ଗୁରୁତର ହୋଇଥିଲେ। ତାଙ୍କୁ ଉଲୁଣ୍ଡା ଡାକ୍ତରଖାନା ଅଣାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଯାଜପୁର କୋରେଇ ବ୍ଲକ ଗୋଳେଇପୁର ପଞ୍ଚାୟତର ଗଣ୍ଡଗୋଳ। ସୋତି UGMA ସ୍କୁଲରେ ଭୋଟ ଗ୍ରହଣ ବେଳେ 8, 9, 10 ଓ 11 ନମ୍ବର ବୁଥରେ ଦୁର୍ବୃତ୍ତମାନେ ଗଣ୍ଡଗୋଳ କରିଛନ୍ତି।
ଏପରିକି ଦୁର୍ବୃତ୍ତଙ୍କ ଦ୍ୱାରା ବୁଥ୍ ଜବରଦଖଲ ହୋଇଥିବା ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଛି।
ବୁଥ ସମ୍ମୁଖରେ ଉତ୍ତେଜନା ଦେଖିବା ଦେଇଥିବା ବେଳେ କୋରେଇ ବିଡିଓ ରଞ୍ଜନ ପରିଡ଼ାଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଥିଲା। ପୋଲିସ ଓ ତହସିଲଦାର ଲୋକଙ୍କୁ ବୁଝାସୁଝା କରିଥିଲେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକରେ ତୃତୀୟ ପର୍ଯ୍ୟାୟ ଭୋଟିଂ ହୋଇଛି। ଆନନ୍ଦପୁର ବ୍ଲକରେ 3ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 18ଟି ପଞ୍ଚାୟତରେ 226ଟି ବୁଥରେ ମତଦାନ ହୋଇଛି।
ଆନନ୍ଦପୁର ବ୍ଲକରେ 28ଟି ସମ୍ବେଦନଶୀଳ ବୁଥ ଥିବାବେଳେ କେନ୍ଦ୍ରାପଡ଼ା ଓ ଶାଳବଣୀରେ CCTV ଲଗାଯାଇଥିଲା। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ସକାଳ 7ଟାରୁ ଭୋଟ ଦେବା ପାଇଁ କେନ୍ଦ୍ରଗୁଡ଼ିକରେ ଭିଡ଼ ଜମିଥିଲା। ବୃଦ୍ଧ, ବୃଦ୍ଧା ଏବଂ ଦିବ୍ୟାଙ୍ଗ ଭୋଟର ଆଜି ମତଦାନ ସାବ୍ୟସ୍ତ କରିଛନ୍ତି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବାମଣ୍ଡା ପଞ୍ଚାୟତରେ ଆଜି ଭୋଟ ଦେଇଛନ୍ତି ଭୋଟର।
ଭୋଟିଂ ବେଳେ ଦେବଗଡ଼ 10 ନମ୍ବର ବୁଥ୍ ଜବରଦଖଲ ହୋଇଥିବା ଅଭିଯୋଗ ହୋଇଛି।
ଭୋଟର ବଦଳରେ ପ୍ରିଜାଇଡିଂ ଅଫିସର ଭୋଟ ଦେଇଥିବା ଅଭିଯୋଗରେ ତାଲା ପକାଇଥିଲେ ଭୋଟର ଏବଂ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା।
ବାଲେଶ୍ୱର ଜିଲ୍ଲାରେ ମଧ୍ୟ ନିର୍ବାଚନୀ ହିଂସା ଦେଖିବାକୁ ମିଳିଥିଲା। ସୋର ବ୍ଲକ ଅନନ୍ତପୁର କୃଷ୍ଣଚନ୍ଦ୍ରପୁର ପ୍ରାଥମିକ ବିଦ୍ୟାଳୟର ସମ୍ବେଦନଶୀଳ ବୁଥରେ ପୋଲିଂ ଏଜେଣ୍ଟଙ୍କ ମଧ୍ୟରେ ବୁଥ୍ ଭିତରେ ବଚସା ହୋଇଥିଲା।
କଥା କଟାକଟି ପରେ ହାତାହାତି ହୋଇଥିଲେ। ଗଣ୍ଡଗୋଳ ଯୋଗୁଁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ ହୋଇଯାଇଥିବା ଅଭିଯୋଗ।
ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ଥିବାବେଳେ ବୁଥ୍ ଭିତରେ ଗଣ୍ଡଗୋଳ ହୋଇଥିଲା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ବେଳେ ରାୟଗଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା।
କଲ୍ୟାଣସିଂହପୁରଠାରୁ ପାର୍ସାଲି ଯିବା ରାସ୍ତାରେ ନିୟମଗିରି ପାହାଡ଼ ତଳ ଏକ ପୋଲ ନିକଟରୁ ଟିଫିନ୍ ବୋମା ଜବତ କରାଯାଇଛି।
ପୋଲିସକୁ ମାଓବାଦୀମାନେ ଟାର୍ଗେଟ କରିଥିବା ସୂଚନା। ଯବାନମାନେ କମ୍ବିଂ ଅପରେସନ କରିବା ବେଳେ ଏକ ପୋଲକୁ ସନ୍ଦେହ କରି ଯାଞ୍ଚ କରିଥିଲେ।
ଗଛ ମୂଳରେ ଭୋଟ ଗ୍ରହଣ। ଗଞ୍ଜାମ ଧରାକୋଟ ବ୍ଲକରେ ଚାଲିଛି ତୃତୀୟ ପର୍ଯ୍ୟାୟ ଭୋଟ ଚାଲିଥିବା ବେଳେ ତାହା ଶେଷ ହୋଇଛି।
ଗାଁରେ ସ୍କୁଲ କି କୋଠାଘର ନଥିବାରୁ ଗଛ ମୂଳେ ଭୋଟର ମତଦାନ ଦେଉଥିବା ଦେଖିବାକୁ ମିଳିଥିଲା। ଏ ଦୃଶ୍ୟ ହେଉଛି ଧରାକୋଟ ବ୍ଲକର ସାବା ପଞ୍ଚାୟତର କୋଟନୀ ଗଣ୍ଡା ଓ ଅଶୋକପଲ୍ଲୀ ଗାଁର।
କେତେ ବର୍ଷରୁ ଏହି ଦୁଇ ଗାଁର ଲୋକେ ଜୀବନ ବିତାଇ ଆସୁଛନ୍ତି, କିନ୍ତୁ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଏଠି ବିକାଶର ପାଦ ପଡ଼ିନଥିବା ଦେଖିବାକୁ ମିଳିଛି।
ଗାଁକୁ ରାସ୍ତା, ପାନୀୟ ଜଳ ଭଳି ମୌଳିକ ସୁବିଧା ଆଜି ବି ପହଞ୍ଚି ପାରିନି। ଲୋକେ ଭୋଟ ସିନା ଦେଉଛନ୍ତି, କିନ୍ତୁ ମନରେ ଖୁସି ନାହିଁ। ନିର୍ବାଚନ ଆସିଲେ ଗାଁ ଲୋକେ ଗଛ ମୂଳେ ମତଦାନ ସାବ୍ୟସ୍ତ କରୁଛନ୍ତି।
ଶେଷରେ ବୃଦ୍ଧା ଦେଲେ ଭୋଟ। ଚାଲି ପାରୁନଥିବାରୁ ପରିବାର ଲୋକେ ଟେକି ଟେକି ନେଇ ଭୋଟ କେନ୍ଦ୍ର ଯାଇଥିଲେ।
ମତଦାନ ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର କୁଶରାବ ଗାଁରେ।
କୁଶରାବ ଗାଁର 107 ବର୍ଷୀୟ ବୃଦ୍ଧା କାମୁଳି ଗୌଡ଼ ଶେଷରେ ମତଦାନ ସାବ୍ୟସ୍ତ କରିଛନ୍ତି।
ପାରାଦୀପ ବନ୍ଦର ପଣ୍ୟ କାରବାର କ୍ଷେତ୍ରରେ ପୂର୍ବପରି ତାର ରେକର୍ଡ ବଜାୟ ରଖିଛି। ଚଳିତ ବର୍ଷ ଗତ ଫେବୃଆରୀ 19 ତାରିଖ ସୁଦ୍ଧା ପାରାଦୀପ ବନ୍ଦର 100 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରିଛି।
ଲଗାତାର ଭାବେ 5 ଥର ଏହି ରେକର୍ଡକୁ ନିଜ ନାଁରେ କରିଛି ପାରାଦୀପ। ଆୟୋଜିତ କାର୍ଯ୍ୟକ୍ରମରେ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଦ ଯୋଗଦେଇ 100 ମିଲିୟନ ଲେଖାଥିବା ଏକ କେକ୍ କାଟିଥିଲେ।
ଚଳିତ ବର୍ଷ ଚାଇନାକୁ ଲୁହାପଥର କାରବାର ବନ୍ଦ ହୋଇଥିବାରୁ ପାରାଦୀପ ବନ୍ଦରର କ୍ଷତି ସହିଛି। ହେଲେ ଲୁହାପଥର ଛଡ଼ା ଅନ୍ୟାନ୍ୟ ବିଭିନ୍ନ ପଣ୍ୟ କାରବାର କ୍ଷେତ୍ରରେ ବନ୍ଦର ତାର ରେକର୍ଡ ବଜାୟ ରଖିଛି।
ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ନୟାଗଡ଼ ଜିଲ୍ଲାର ନୂଆଗାଁ, ଦଶପଲ୍ଲା ଓ ଗଣିଆ ବ୍ଲକରେ ଆସନ୍ତା 22 ତାରିଖରେ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏଥିପାଇଁ ପ୍ରଚାରରେ କମ୍ପୁଛି ଗାଁ ଦାଣ୍ଡ।
ନେତାଙ୍କ ପୋଷ୍ଟର ଏବଂ ବ୍ୟାନରରେ ଝଲସୁଛି ଗାଁର କାନ୍ଥବାଡ଼। ଭୋଟ ପାଇଁ ପ୍ରାର୍ଥୀମାନେ ଭୋଟରଙ୍କୁ ଭେଟି ବିଭିନ୍ନ ବିକାଶର ପ୍ରତିଶ୍ରୁତି ଦେଉଛନ୍ତି।
ନୂଆଗାଁ ବ୍ଲକ ପାରାଢିପି ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ପଦବୀ ପାଇଁ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ରାଜନୈତିକ ବେଶ୍ ସରଗରମ ଦେଖିବାକୁ ମିଳିଛି।
ପାରାଡିପି ପଞ୍ଚାୟତ ଦଖଲ ପାଇଁ ବିଦାୟୀ ସମିତି ସଭ୍ୟାଙ୍କ ସ୍ୱାମୀ ସୁଶାନ୍ତ ନାୟକ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି। ଭୋଟ ପାଇଁ ପ୍ରଚାର ସାଙ୍ଗକୁ ଘରକୁ ଘର ବୁଲି ସେ ଭୋଟ ଭିକ୍ଷା କରୁଛନ୍ତି।
ଗାଁରେ ବିଦ୍ୟାଳୟ, ଗମନାଗମନ, ରାସ୍ତାଘାଟ ବିକାଶ ପାଇଁ ସରକାର କରୁଛନ୍ତି ମାଳମାଳ ଯୋଜନା। ହେଲେ ସ୍ଥାନୀୟ ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ଏହିସବୁ ଯୋଜନା ଫେଲ୍ ମାରିଛି।
ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲାର ବାସିନ୍ଦା। ନିଜର ସମସ୍ୟାକୁ ନେଇ ବାରମ୍ବାର ଗୁହାରି କରିବା ପରେ ମଧ୍ୟ ସୁଫଳ ମିଳିନାହିଁ।
ସ୍ଥାୟୀ ସମାଧାନ ନ ହେବା ଯାଏ ଭୋଟ ବର୍ଜନ କରିବା ସହିତ ପୋଲିଂ ବୁଥ୍ ଆଗରେ ଗ୍ରାମବାସୀ ଧାରଣାରେ ବସିଥିଲେ।
ସ୍ଥାୟୀ ସମାଧାନ ନ ହେବା ଯାଏଁ ଧାରଣାରୁ ହଟିବେ ନାହିଁ ବୋଲି ସେମାନେ ଚେତାବନୀ ଦେଇଥିଲେ।
ଭଦ୍ରକ ଜିଲ୍ଲାରେ ଆଜି ତୃତୀୟ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହୋଇଥିଲା। କୋହଳ ପଞ୍ଚାୟତରେ 4 ନମ୍ବର ବୁଥରେ ବାଲାଟ ପେପର ହୋଲ୍ଡିଂ ଚିହ୍ନ ସହିତ ଦେଖାଯାଉନଥିବାରୁ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା।
ତେବେ ଉତ୍ତ୍ୟକ୍ତ ଲୋକେ ମତଦାନ କେନ୍ଦ୍ର ବନ୍ଦ କରିବା ସହିତ ପ୍ରିଜାଇଡିଂ ଅଫିସରଙ୍କୁ ମାଡ଼ ମାରିଥିଲେ। ଭୋଟ ବାକ୍ସକୁ ଏକ ପୋଖରୀରେ ପକାଇ ଦେଇଥିଲେ ଉତ୍ତ୍ୟକ୍ତ ଲୋକେ।
ଭୋଟ ଗ୍ରହଣ କେନ୍ଦ୍ରରେ ଭଙ୍ଗାରୁଜା କରିଥିଲେ। ଏପରିକି ଲୋକେ ପୋଲିସ ଗାଡ଼ିକୁ ମଧ୍ୟ ଛାଡ଼ି ନଥିଲେ।
ଜିଲ୍ଲାରେ ଚାଲିଛି ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ। ଏହି ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବଣ୍ଡା ଜନଜାତି ଭୋଟ ଦେବା ପରେ ଆଜି ସରିଛି ତୃତୀୟ ପର୍ଯ୍ୟାୟ ମତଦାନ।
ଆଜି ଭୋଟ ଦେଉଛନ୍ତି ମାଥାଲି ପଡ଼ିଆ ସୀମାନ୍ତ ଅଞ୍ଚଳବାସୀ। ସୀମାନ୍ତ ଅଞ୍ଚଳ ହେଲେ ମଧ୍ୟ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପିଙ୍କ ବୁଥର ବ୍ୟବସ୍ଥା ରହିଥିଲା।
ପ୍ରଶାସନର କଡ଼ା ସୁରକ୍ଷା ମଧ୍ୟରେ ଆଜି ଭୋଟ ଦେଇଥିଲେ ଭୋଟର।
ଆନନ୍ଦପୁର ଉପଖଣ୍ଡ ହାଟଡି ବ୍ଲକର କେ ବାଲିପାଳ ପଞ୍ଚାୟତର ଡଙ୍ଗାବାହାଲି 3 ନମ୍ବର ବୁଥରେ ଭୋଟ ବର୍ଜନ କରିଛନ୍ତି ଭୋଟର।
ବାଲିପାଳ ଗାଁ ଏବଂ ଡେଙ୍ଗାବାହାଳି ଗାଁର 288 ଭୋଟର ଏଠାରେ ରହିଛନ୍ତି। ଗାଁଟିର ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଥିବାରୁ ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରାଯାଇଛି।
ରାସ୍ତା ନିର୍ମାଣ ପାଇଁ 5 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ମଞ୍ଜୁର ହୋଇଥିଲେ ବି ଏଯାଏ କାମ ଆରମ୍ଭ ହୋଇନି। ଏହାର ପ୍ରତିବାଦରେ ଲୋକେ ଭୋଟ ବର୍ଜନ କରିଥିବା ବିଡିଓ କହିଛନ୍ତି।
ଖଜୁରୀପଡ଼ା ବ୍ଲକ ଦଳପଡ଼ା ପଞ୍ଚାୟତର ଦଳପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 5 ନମ୍ବର ବୁଥର ବାଲଟ ପେପର ଛଡ଼ାଇ ନେଲେ 6 ଦୁର୍ବୃତ୍ତ।
ଏ ବୁଥରେ 190 ଭୋଟର ଥିବାବେଳେ 143 ଜଣ ଭୋଟ ଦେଇସାରିଥିଲେ। କିଛି ଦୁର୍ବୃତ୍ତ ବୁଥ ଭିତରେ ପଶି ପ୍ରିଜାଇଡିଂ ଅଧିକାରୀଙ୍କଠାରୁ ବାଲାଟ ପେପର ଛଡ଼ାଇ ନେଇଥିଲେ।
ଖଜୁରୀପଡ଼ା ଥାନା ଅଧିକାରୀଙ୍କ ସମେତ ଏସ୍ଡିପିଓ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଘଟଣାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକର ସୁନାକଣ୍ଡି ପଞ୍ଚାୟତରେ ନିର୍ବାଚନ ହିଂସା। ଭୋଟର ତାଲିକାରେ ନାଁ ନଥିବାରୁ ଭୋଟ ବାକ୍ସ ଉଠାଇ ନେଲେ ଡଙ୍ଗରିଆ କନ୍ଧ।
ଅଧିକାଂଶ ଲୋକଙ୍କ ନାଁରେ ଭୋଟର ତାଲିକାରେ ନଥିଲା। ଏହାକୁ କେନ୍ଦ୍ର କରି ତାଳ ମୁସୁଡ଼ି ଏବଂ ଉପର ମୁସୁଡ଼ି ଗାଁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା।
ପ୍ରତିବାଦ କରିବାକୁ ଯାଇ ଉତ୍ତ୍ୟକ୍ତ ଲୋକେ ବୁଥର ଭୋଟ ବାକ୍ସ ଉଠାଇ ନେଇଥିଲେ। ପୋଲିସ ସେମାନଙ୍କୁ ପିଛା କରି ଅଟକାଇବା ସହିତ ତାଙ୍କୁ ବୁଝାସୁଝା କରିବାକୁ ପ୍ରବଳ ପ୍ରୟାସ କରିଥିଲା।
ତେବେ ଲୋକେ ଉଠାଇ ନେଇଥିବା ଭୋଟ ବାକ୍ସକୁ ଉଦ୍ଧାର କରାଯାଇଛି।
ଢେଙ୍କାନାଳ ଜିଲ୍ଲାରେ ତୃତୀୟ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କାମାକ୍ଷାନଗର ଓ ପରଜଙ୍ଗ ବ୍ଲକରେ ଭୋଟ ଗ୍ରହଣ କରାଯାଇଥିଲା।
ଏହି ଦୁଇଟି ବ୍ଲକରେ 6ଟି ଜିଲ୍ଲା ପରିଷଦ ପାଇଁ 657ଟି ବୁଥରେ ଭୋଟ ଗ୍ରହଣ କରାଯାଇଛି। ସେଥିମଧ୍ୟରୁ ପରଜଙ୍ଗ ବ୍ଲକରେ 67ଟି ଏବଂ କାମାକ୍ଷାନଗର ବ୍ଲକରେ 34ଟି ବୁଥ ଉତ୍ତେଜନା ପ୍ରବଣ ଚିହ୍ନଟ ହୋଇଛି।
ଏହି ଦୁଇଟି ବ୍ଲକରେ 1,98,961 ଜଣ ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରିଛନ୍ତି।
ବିଭିନ୍ନ ବୁଥ ଆଗରେ ସକାଳୁ ସକାଳୁ ଭୋଟରମାନେ ଭୋଟ ଦେବାକୁ ଲମ୍ବା ଲାଇନରେ ଠିଆ ହୋଇ ଅପେକ୍ଷା କରିଥିଲେ।
ଜଗତସିଂହପୁର ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ତିନିଟି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ତୃତୀୟ ପର୍ଯ୍ୟାୟରେ ତିର୍ତ୍ତୋଲ ଓ ବିରିଡି ବ୍ଲକରେ ଭୋଟ ଦେଇଛନ୍ତି ଲୋକେ।
ତିର୍ତ୍ତୋଲ ବ୍ଲକର 4ଟି ଜିଲ୍ଲା ପରିଷଦ ଜୋନ୍ର 29ଟି ପଞ୍ଚାୟତ ଏବଂ 479 ୱାର୍ଡର 479ଟି ବୁଥରେ ମତଦାନ ସାବ୍ୟସ୍ତ କରିଛନ୍ତି ଭୋଟର।
479ଟି ବୁଥ୍ ମଧ୍ୟରୁ 184ଟି ବୁଥକୁ ସମ୍ବେଦନଶୀଳ ଓ 15ଟି ବୁଥକୁ ଅତି ସମ୍ବେଦନଶୀଳ ଘୋଷଣା କରାଯାଇଥିଲା।
ତିର୍ତ୍ତୋଲ ବ୍ଲକର 4ଟି ଜିଲ୍ଲା ପରିଷଦ ଜୋନ୍ରେ 15 ଜିଲ୍ଲା ପରିଷଦ ପ୍ରାର୍ଥୀ, 116 ସରପଞ୍ଚ ପ୍ରାର୍ଥୀ, 95 ସମିତି ସଭ୍ୟ ପ୍ରାର୍ଥୀ ଏବଂ 822 ୱାର୍ଡ ମେମ୍ବର ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି।
ଭୋଟରକୁ ଟଙ୍କା ବାଣ୍ଟିବାକୁ ଯାଇ ହଟହଟା ହେଲା ପୋଲିସ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ଧାରୀ ପଞ୍ଚାୟତର ରଗଡ଼ି ଅଞ୍ଚଳରୁ ଆସିଛି ଏମିତି କିଛି ଅଭିଯୋଗ।
ଆଜି ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଥିବାବେଳେ ଦୁଇ ଜଣ ପୋଲିସ ସାଧା ପୋଷାକରେ ଜଙ୍ଗଲକୁ ଯାଇ ସେଠାରେ ଲୋକଙ୍କୁ ଟଙ୍କା ବାଣ୍ଟୁଥିଲେ।
ଗ୍ରାମବାସୀ ପିଛା କରିବା ପରେ ବାଇକ୍ରେ ପଳାଇବାକୁ ଉଦ୍ୟମ ମଧ୍ୟ କରିଥିଲେ। ଏହି ସମୟରେ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ଦୁଇ ପୋଲିସ କର୍ମଚାରୀଙ୍କ ମଧ୍ୟରୁ ଜଣେ ପାଣିକୋଇଲି ଥାନାରେ କାର୍ଯ୍ୟରତ ଥିବାବେଳେ ଅନ୍ୟ ଜଣେ ଧର୍ମଶାଳା ଥାନାରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ପୁଣି ଥରେ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଡାକ୍ତର ଶଙ୍କର ରାମ ଚନ୍ଦାନୀ। ପୂର୍ବତନ କ୍ରିକେଟର ଲକ୍ଷ୍ମଣ ଟ୍ୱିଟ୍ ଜରିଆରେ ଡାକ୍ତର ରାମ ଚନ୍ଦାନୀଙ୍କୁ ପ୍ରଶଂସା କରିଛନ୍ତି।
ତାଙ୍କର ଟଙ୍କାକିଆ କ୍ଲିନିକ୍ ଏବଂ 1 ଟଙ୍କିଆ ଔଷଧ ଏବଂ ରୋଗୀ ସେବା ବାବଦରେ ଜାଣିବା ପରେ ଟ୍ୱିଟ୍ ଯୋଗେ ପ୍ରଶଂସା କରିଛନ୍ତି ଲକ୍ଷ୍ମଣ।
ଗରିବ ରୋଗୀଙ୍କ ପ୍ରତି ତାଙ୍କର ଥିବା ସେବା ମନୋଭାବକୁ ମଧ୍ୟ ପ୍ରଶଂସା କରିଛନ୍ତି କ୍ରିକେଟର ଲକ୍ଷ୍ମଣ।
ଏହି କ୍ଲିନିକ୍ ବାବଦରେ ଜାଣିବା ପରେ ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ପଇଦା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଦୀପ୍ତିରାଣୀ ପ୍ରଧାନଙ୍କୁ ଆକ୍ରମଣ କରିଥିବା ଅଭିଯୋଗ।
ଆକ୍ରମଣ କରିବା ସହିତ ମୋବାଇଲ, ଟଙ୍କା ଏବଂ ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ଲୁଟ୍ ନେଇ ଏରସମା ଥାନାରେ ଅଭିଯୋଗ କରିଛନ୍ତି ଦୀପ୍ତିରାଣୀ।
ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ସମର୍ଥକଙ୍କ ସହିତ ଏରସମା ଥାନା ଆଗରେ ଧାରଣାରେ ବସି ସରପଞ୍ଚ ପ୍ରାର୍ଥିନୀ ଦୀପ୍ତିରାଣୀ ପ୍ରଧାନ ଅଭିଯୋଗ କରିଥିଲେ।
ଏଭଳି ଘଟଣାକୁ ନେଇ ପଇଦା ପଞ୍ଚାୟତରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା।
ବରଗଡ଼ ଜିଲ୍ଲା ଆମ୍ବଭାନା ବ୍ଲକ ଅନ୍ତର୍ଗତ ଅଲେଖପୁର ଗାଁରେ ବିଲରୁ ବଣୁଆ ହାତୀର ମୃତଦେହ ଉଦ୍ଧାର। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ସୂଚନା।
ହାତୀଟି ଡେବ୍ରିଗଡ଼ ଅଭୟାରଣ୍ୟ ଜଙ୍ଗଲରୁ ଗତ ରାତିରେ ଖାଇବା ପାଇଁ ଅଲେଖପୁର ଗାଁକୁ ଚାଲି ଆସିଥିଲା।
ସେଠାରେ ଲାଗିଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବାରୁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ଦାମୀ କାର୍ ସହ ଗଞ୍ଜେଇ ଜବତ କରି ଦୁଇ ଜଣଙ୍କୁ ଗିରଫ କରିଛି ରାୟଗଡ଼ା ପଦ୍ମପୁର ପୋଲିସ।
ଜବତ ଗଞ୍ଜେଇ 70 କେଜି ରହିଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ପୋଲିସ ଅନୁମାନ କରିଛି।
ଗଜପତି ଜିଲ୍ଲାର ଅଡ଼ବାଠାରୁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅଭିମୁଖେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଧରାପଡ଼ିଛି।
ଗିରଫ ଦୁଇ ଅଭିଯୁକ୍ତ ଦାରଙ୍ଗ ଗଦରା ଗାଁର ଏଲିଓ ମଲ୍ଲିକ ଏବଂ ମରନନ୍ଦା ଗାଁର ଲାବଣ୍ୟ ମାଝୀ ବୋଲି ଜଣାପଡ଼ିଛି। ଉଭୟ ଗଜପତି ଜିଲ୍ଲାର ହୋଇଥିବା ସୂଚନା।
ସରିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ତୃତୀୟ ପର୍ଯ୍ୟାୟରେ 71% ମତଦାନ ହୋଇଥିବା ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ତେବେ ତୃତୀୟ ପର୍ଯ୍ୟାୟରେ 29ଟି ଜିଲ୍ଲାର 63 ବ୍ଲକର 171ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ଗ୍ରହଣ ହୋଇଛି। 1382ଟି ଗ୍ରାମ ପଞ୍ଚାୟତର 18,495ଟି ୱାର୍ଡରେ ମଧ୍ୟ ନିର୍ବାଚନ ହୋଇଛି।
ତୃତୀୟ ପର୍ଯ୍ୟାୟ ନିର୍ବାଚନରେ 2773ଟି ସମ୍ବେଦନଶୀଳ ବୁଥ୍ ରହିଥିଲା। ଉତ୍ତେଜନା ପ୍ରବଣ ବୁଥରେ ଅଧିକ ସଶସ୍ତ୍ର ପୋଲିସ ମୁତୟନ କରାଯାଇଥିଲା।
ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ 240 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ 1625ଟି ମୋବାଇଲ ପାଟ୍ରୋଲିଂ ପାର୍ଟି ସହିତ ଜିଲ୍ଲା ପୋଲିସ ଅଧିକାରୀ ଓ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଯାଜପୁର, ନୟାଗଡ଼ ଏବଂ କଣାସରେ ପଞ୍ଚାୟତ ଭୋଟ ବେଳେ ସାମ୍ବାଦିକମାନଙ୍କୁ ମରଣାନ୍ତକ ଆକ୍ରମଣ ପ୍ରସଙ୍ଗ। ସମସ୍ତ ଗଣମାଧ୍ୟମର ସମ୍ପାଦକ ଏବଂ ସାମ୍ବାଦିକମାନେ ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟି ଉଦ୍ବେଗ ପ୍ରକାଶ କରିଛନ୍ତି।
ବାରମ୍ବାର ସାମ୍ବାଦିକଙ୍କ ଉପରେ ଏହି ଆକ୍ରମଣ ହେଉଥିବାରୁ ନିନ୍ଦା ପ୍ରକାଶ କରିବା ସହିତ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ରଖିଛନ୍ତି।
କଟକ ବାରବାଟୀରେ ବେଙ୍ଗଲ ଟିମ୍ର ବାଜିମାତ। ରଣଜୀ ମୁକାବିଲା ଗ୍ରୁପ୍ ବିର ଏକ ରୋମାଞ୍ଚକ ମ୍ୟାଚ୍ରେ ବରୋଦାକୁ 4 ୱିକେଟ୍ରେ ପରାସ୍ତ କରି ବିଜୟୀ ହୋଇଛି ବେଙ୍ଗଲ।
ଶାହବାଜ ଅହମ୍ମଦଙ୍କ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଜରିଆରେ ଦଳ ବରୋଦାକୁ ହରାଇ 6 ପଏଣ୍ଟ ହାସଲ କରିଛି। ବରୋଦା ପ୍ରଥମ ଇନିଂସରେ 181 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ 255 ରନ୍ କରିଥିଲା।
ବେଙ୍ଗଲ ପ୍ରଥମ ଇନିଂସରେ ଦୁର୍ବଳ ପ୍ରଦର୍ଶନ କରି 88 ରନ୍ରେ ସୀମିତ ରହିଥିଲା। ତେବେ ଦ୍ୱିତୀୟ ଇନିଂସରେ 350 ରନ୍ କରି 4 ୱିକେଟ୍ରେ ବିଜୟୀ ହୋଇଛି।
ଖେଳ ଦେଖିବା ପାଇଁ ଫ୍ୟାନ୍ସମାନଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା।
ସମୟ ଶେଷ ହୋଇଛି। 150 ଗାଁ 150 ଖବରକୁ ଏଇଠି ରଖିବା। ନମସ୍କାର।
ନମସ୍କାର।